ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏହା ଭିତରେ 100 ଦିନ ଟପିଗଲାଣି, କିନ୍ତୁ ଯୁଦ୍ଧ ଥମିବାର ନାଁ ନେଉନି। ଏହାରି ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆମେରିକା ସମେତ ପାଶ୍ଚାତ୍ୟ ରାଷ୍ଟ୍ରକୁ ଚେତାବନୀ ଦେଇଛନ୍ତି। ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବା ଘଟଣାର ପରିଣତି ଭୟଙ୍କର ହେବ ବୋଲି ଚେତେଇ ଦେଇଛନ୍ତି ପୁଟିନ। ରୁଷ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନକୁ ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇବା ଅର୍ଥ ହେଉଛି ସଂଘର୍ଷ ଅବଧିକୁ ଆହୁରି ବଢ଼ାଇବା। ରବିବାର ପୁଟିନ କହିଛନ୍ତି, ୟୁକ୍ରେନକୁ ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ର ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଇ ଦେଲେ ମସ୍କୋ ଚୁପ୍ ରହିବ ନାହିଁ, ନୂଆ ଟାର୍ଗେଟ ଉପରେ ଆକ୍ରମଣ କରିବ। ରୁଷ ପାଖରେ ଥିବା ଅସ୍ତ୍ରର ଉଚିତ ବ୍ୟବହାର କରି ଜବାବ ଦିଆଯିବ ବୋଲି କହିଛନ୍ତି ପୁଟିନ। ହେଲେ ସେ ସ୍ପଷ୍ଟ କରିନାହାନ୍ତି ନୂଆ ଟାର୍ଗେଟ କହିଲେ କେଉଁ ଅଞ୍ଚଳ। ୟୁକ୍ରେନ ଉପରେ ରୁଷ ଆକ୍ରମଣ କରିବା ପରଠୁ ପାଶ୍ଚାତ୍ୟ ଦେଶ ସମେତ ଆମେରିକା ୟୁକ୍ରେନକୁ ସମର୍ଥନ କରୁଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ର ଏହି ଯୁଦ୍ଧରେ ସିଧାସଳଖ ସାମିଲ ହୋଇନାହାନ୍ତି, କିନ୍ତୁ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇ ଜୋରଦାର ସମର୍ଥନ ଦେଉଛନ୍ତି। ପାଶ୍ଚାତ୍ୟ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର ସହାୟତାରେ ରୁଷିଆକୁ ଜୋରଦାର ଟକ୍କର ଦେଉଛି ୟୁକ୍ରେନ। ଏହା ପୂର୍ବରୁ ମଧ୍ୟ ଆମେରିକା ସମେତ ନାଟୋ ରାଷ୍ଟ୍ର ସମୂହକୁ ରୁଷ ୟୁକ୍ରେନ ସଂଘର୍ଷରୁ ଦୂରେଇ ରହିବାକୁ ଧମକ ଦେଇସାରିଛନ୍ତି ଭ୍ଲାଦିମିର ପୁଟିନ।